ସଂସଦରେ ହଙ୍ଗାମା ଓ କାର୍ଯ୍ୟ ଦିବସ ନଷ୍ଟକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦର ମୂଲ୍ୟବାନ ସମୟ ଯେଉଁଭଳି ନଷ୍ଟ ହୋଇଛି, ତାହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିବା ସହିତ ଏଥିପାଇଁ ପ୍ରାୟ 216 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଥିବା ସେ ଦାବି କରିଛନ୍ତି। ଅପରାଜିତାଙ୍କ ମତରେ ସଂସଦ ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମଞ୍ଚ। ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ କିମ୍ବା ନୂଆ ଆଇନ, ପ୍ରତ୍ୟେକ ବିଲ୍କୁ ନେଇ ସରକାର ଓ ବିରୋଧୀ ଦଳ ମଧ୍ୟରେ ବିସ୍ତୃତ ଆଲୋଚନା ହେବା ଆବଶ୍ୟକ। ସରକାର ନିଜ ଯୁକ୍ତି ରଖିବେ, ବିରୋଧୀ ଦଳ ବିଲ୍ର ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠାଇବେ। ଏହି ତର୍କ ଓ ଆଲୋଚନା ହିଁ ଗଣତାନ୍ତ୍ରିକ ପ୍ରକ୍ରିୟାର ମୁଖ୍ୟ ଅଂଶ। କିନ୍ତୁ ବାରମ୍ବାର ହଙ୍ଗାମା ଓ ପ୍ରତିବାଦ ଯୋଗୁଁ ଯଦି ସଂସଦର କାର୍ଯ୍ୟ ଠପ୍ ହୋଇଯାଏ, ତେବେ ଏହାର ପ୍ରଭାବ କେବଳ ସଂସଦ ଭିତରେ ସୀମିତ ରହେ ନାହିଁ। ଦେଶର ଟିକସଦାତାଙ୍କ ଟଙ୍କାରେ ଚାଲୁଥିବା ସଂସଦର ପ୍ରତ୍ୟେକ ମିନିଟର ମୂଲ୍ୟ ରହିଛି। ତେଣୁ କାର୍ଯ୍ୟ ଦିବସ ନଷ୍ଟ ହେବା ସହିତ ଏହାର ଆର୍ଥିକ ପ୍ରଭାବ ମଧ୍ୟ ପଡୁଛି ବୋଲି ଅପରାଜିତା କହିଛନ୍ତି। ସେ କହିଛନ୍ତି, ଲୋକସଭାରେ 12ଟି ବିଲ୍ ପାସ୍ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବିଲ୍ ଉପରେ ଯଥେଷ୍ଟ ଚର୍ଚ୍ଚା ଓ ବିତର୍କ ହୋଇପାରି ନାହିଁ। ଏଠି ହିଁ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ, ବିଲ୍ ପାସ୍ ହେବା ମାତ୍ର ଯଥେଷ୍ଟ କି, ନା ବିଲ୍ର ପ୍ରତ୍ୟେକ ଦିଗକୁ ନେଇ ସାଂସଦମାନଙ୍କ ମତ ଶୁଣିବା ମଧ୍ୟ ସେତିକି ଜରୁରୀ? ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ସଂସଦର ଅନେକ ମୂଲ୍ୟବାନ ସମୟ ନଷ୍ଟ ହୋଇଛି। ତାହେଲେ ଏହା ସହିତ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ରହିଛି, ସଂସଦରେ ବିରୋଧୀଙ୍କୁ ନିଜ ମତ ରଖିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳୁଛି କି? ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ଯେତିକି ଜରୁରୀ, ସେତିକି ଜରୁରୀ ହେଉଛି ସେହି ବିରୋଧକୁ ଆଲୋଚନା ଓ ତର୍କ ମାଧ୍ୟମରେ ପ୍ରକାଶ କରିବା। 216 କୋଟି ଟଙ୍କାର କ୍ଷତିକୁ ନେଇ ଅପରାଜିତା ଉଠାଇଥିବା ପ୍ରଶ୍ନ ଏବେ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। ସଂସଦର ସମୟ ଦେଶବାସୀଙ୍କ ସମ୍ପତ୍ତି। ତେଣୁ ହଙ୍ଗାମା, ନାରାବାଜି କିମ୍ବା କାର୍ଯ୍ୟ ଅଚଳ କରିବା ବଦଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତଥ୍ୟ, ଯୁକ୍ତି ଓ ତର୍କ ମାଧ୍ୟମରେ ଚର୍ଚ୍ଚା ହେବା ଦରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।